ଜନ୍ତାରେ ପଡ଼ିଲା ମଣିଷ ଖିଆ କଲରା ପତରିଆ ବାଘ। ଗତ 5 ଦିନ ଧରି ନୂଆପଡ଼ା ଜିଲ୍ଲାରେ ଉତ୍ପାତ ଚଳାଇଥିବା ଏ ବାଘ ଗତକାଲି ସନ୍ଧ୍ୟାବେଳେ କୋଦୋପାଲି ଗାଁକୁ ଆସିଥିଲା ଏବଂ ସେତେବେଳେ ହିଁ ଧରାପଡ଼ିଛି। ଗାଁରେ ବୁଲୁଥିବା ବେଳେ ଲୋକେ ପାଟି କରିବାରୁ ବାଘ ଜଣଙ୍କ ଘର ଭିତରେ ପଶି ଯାଇଥିଲା ଏବଂ ସେ ଘରେ କେହି ରହୁନଥିଲେ, ଖାଲି ପଡ଼ିଥିଲା ଏବଂ ସେଠି ଅଚେତ କରାହେଇକି ଧରାହେଇଛି ଏଇ ମଣିଷଖିଆ ବାଘକୁ। ଖୁବ୍ ନାକେଦମ କରିଛି ଏ ଲୋକଙ୍କୁ ଏବଂ ଶେଷରେ ଜନ୍ତାରେ ପଡ଼ିଛି କଲରା ପତରିଆ ବାଘ। ଏକୁ ଅଚେତ କରାଯାଇଛି। ଜଣେ ଖାଲି ଘର ଭିତରେ ଇଏ ପଶି ଯାଇଥିଲା ଏବଂ ଗତ 5 ଦିନ ଧରି ନୂଆପଡ଼ା ଅଞ୍ଚଳରେ ୟାର ଯେଉଁ ଉତ୍ପାତ ଥିଲା, କେବଳ ଉତ୍ପାତ ନଥିଲା, ମଣିଷକୁ ଗୋଟେ ଶିଶୁ, ଗୋଟେ ବୃଦ୍ଧା ମହିଳା ଏବଂ ପୁଣି ଜଣେ ଶିଶୁଙ୍କୁ ମାରିଥିଲା ଏବଂ ବନ କର୍ମଚାରୀ ଲାଗିଥିଲେ ଲଗାତାର ଏକୁ କିଭଳି ଭାବରେ ଧରିବେ ଏବଂ ସ୍ଥାନୀୟ ଲୋକେ ଖୁବ୍ ଆତଙ୍କିତ ଥିଲେ। ଇଏ ଯେତେବେଳେ ଖାଲି ଘର ଭିତରେ ପଶି ଯାଇଥିଲା, ତାପରେ ତାକୁ ବାଷ୍ପ ପ୍ରୟୋଗ କରାଯାଇକି ଏକୁ ଚେତାଶୂନ୍ୟ କରାଯାଇଥିଲା, ତାପରେ ତାକୁ ଜନ୍ତାରେ ଧରିଥିଲେ।
ଏବଂ 4 ଦିନ ତଳେ ଜଣେ ଶିଶୁକୁ ବା ବାଳକକୁ ଇଏ ମାରିଥିଲା ଏବଂ ଗତ ଶୁକ୍ରବାର ଧରମବନ୍ଧା ଥାନା ସିଲିଆରୀ ବାହାର ଗାଁରୁ ଜଣେ ମହିଳାଙ୍କୁ ମଧ୍ୟ ଝାମ୍ପି ନେଇଥିଲା ଏବଂ ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ଜଙ୍ଗଲ ଭିତରେ ଯେତେବେଳେ ବାଘଟି ସେ ମହିଳାଙ୍କୁ ଖାଉଥିଲା, ସେ ସମୟରେ ଲୋକମାନେ ଦେଖିଥିଲେ ବାଘ। ଯେତେବେଳେ ସେମାନେ ପାଟି କରିଥିଲେ, ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, ମୃତଦେହଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ସେ ସମୟରେ ବି ଏହି କଲରାପତରିଆ ବାଘ ଲୋକମାନଙ୍କ ଆଡ଼କୁ ମାଡ଼ି ଆସିଥିଲା, ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା ମହିଳାଙ୍କର। ସେଭଳି ଗତକାଲି ମଧ୍ୟ ଧରମବନ୍ଧା ଥାନା କୋଦପାଲି ଗାଁରୁ ଜଣେ 8 ବର୍ଷର ବୟସର ବାଳକକୁ ଆକ୍ରମଣ କରିଥିଲା, ଖଣ୍ଡିଆ ଖାବରା କରିଥିଲା। ଡିଏଫ୍ଓଙ୍କ ପ୍ରତିକ୍ରିୟା ଆସୁଛି ଏ ଘଟଣାକୁ ନେଇକି, ଆସନ୍ତୁ ଶୁଣିବା ଏବଂ ଡିଏଫ୍ଓଙ୍କ ପ୍ରତିକ୍ରିୟା ବି ପହଞ୍ଚାଇବ ଆପଣଙ୍କ ପର୍ଯ୍ୟନ୍ତ। ତେବେ ଜଙ୍ଗଲରୁ ମୃତ ମହିଳାଙ୍କର ମୁଣ୍ଡ ଗଣ୍ଡି ଅଲଗା ଅଲଗା ସ୍ଥାନରୁ ଉଦ୍ଧାର କରାଯାଇଥିଲା। ମାତ୍ର 5 ଦିନ ବ୍ୟବଧାନରେ 2 ଜଣଙ୍କୁ ବାଘ ମାରିଥିଲା ଏବଂ ଜଣଙ୍କୁ ଆକ୍ରମଣ କରିଥିଲା। ଆମେ ସିଧାସଳଖ ଯିବା, ସୁଶାନ୍ତ କର ଆମ ସହିତ ରହୁଛନ୍ତି। ସୁଶାନ୍ତ, ଡିଏଫ୍ଓ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସେଇ ରେଞ୍ଜ ଅଫିସ ଅଞ୍ଚଳରେ ଅଛୁ, ଯେଉଁଠି ବାଘକୁ ରଖାଯାଇଛି ଏବଂ ଘଟଣାସ୍ଥଳରେ ଡିଏଫ୍ଓ ପହଞ୍ଚିଛନ୍ତି, ଡେପୁଟି ଡାଇରେକ୍ଟର ଭେଟେନାରୀ ପହଞ୍ଚିଛନ୍ତି। ବାଘର ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ଚାଲିଛି ତର୍ଜମା ଚାଲିଛି। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ଏଠି ଆସିକି ପହଞ୍ଚିଛନ୍ତି ଏବଂ ଡେପୁଟି ଡାଇରେକ୍ଟର ମଧ୍ୟ ଆସିକି ପହଞ୍ଚିଛନ୍ତି ସାର୍।
ବର୍ତ୍ତମାନ ଡେପୁଟି ଡାଇରେକ୍ଟର ଭେଟେନାରୀ ଆସିଛନ୍ତି। ସେ ତାଙ୍କର ହେଲ୍ଥ ପରୀକ୍ଷା କରିଛନ୍ତି। ହେଲ୍ଥ ସେ ସୁସ୍ଥ ଅଛି, କିନ୍ତୁ ଯେହେତୁ ସେ ଇଏ କେଜ୍ ଭିତରେ ଅଛି, ଟିକେ ଷ୍ଟ୍ରେସ୍ରେ ଅଛି। କାଲି ଦିନ ସାରା ଲୋକ ଗହଳି ଭିତରେ ରହିଥିଲା, ତେଣୁ ତାର ଷ୍ଟ୍ରେସ୍ ରହିବା ଯୋଗୁଁ ତାକୁ ଆମେ ରିଲାଇଟ୍ସ ଦେଇଛୁ। ରିଲାଇଟ୍ ପାଉଡ଼ର ସହିତ ପାଣି ପିଇବାକୁ ଦେଇଛୁ ଏବଂ ବର୍ତ୍ତମାନ ଫୁଡ଼୍ ଚାର୍ଟ ହେଇଗଲାଣି। ଫୁଡ଼୍ ଚାର୍ଟ ଅନୁସାରେ ଆଜି ତାକୁ ଆମେ ଫୁଡ଼୍ ଦେବୁ ଏବଂ ଟ୍ରିଟମେଣ୍ଟସ୍ ଯାହା ହେବା କଥା ଆଉ time to time veterinary instruction ଯାହା ନେବା କଥା। ଆମେ କାଲି ଧରା ପଡ଼ିବା ଟୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସହିତ ଯୋଗାଯୋଗ କରିଛୁ ଏବଂ ତାଙ୍କର ସୁପରଭିଜନରେ ଆମର ଯାହା କିଛି କାର୍ଯ୍ୟକ୍ରମ ହେବ ଏବଂ ତାକୁ ଖାଇବା କିମ୍ବା ପିଇବାକୁ ଦିଆଯିବ।
ସାର୍, ଯେହେତୁ ଗତକାଲି ଲୋକେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିବାର ଗୋଟେ ସୂଚନା ଆସିଥିଲା, ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କେମିତି ଅଛି?
ନାଇଁ, ସେମାନେ ନିଶ୍ଚିତ ଭାବରେ ଯେହେତୁ ଦୁଇ ଦୁଇ ଜଣଙ୍କୁ ଆକ୍ରମଣ ହେଇଥିଲା ଏବଂ ଜଣେ ସେଥିରୁ ମୃତ୍ୟୁବରଣ କରିଛନ୍ତି, ତେଣୁ ଲୋକଙ୍କ ଭିତରେ ଏଗ୍ରେସିଭନେସ୍ ଥିଲା, ସେମାନେ ବ୍ୟତିବ୍ୟସ୍ତ ହେଇଯାଇଥିଲେ ଏବଂ ସେଇ ସମୟ ଭିତରେ ସେମାନେ ଆମର ଷ୍ଟାଫଙ୍କ ମଧ୍ୟର ଟେକା ପଥର କରିଛନ୍ତି। ସେ ଭିତରେ ବାଘକୁ ଜାଲି ଭିତରେ ଥିବା ଯୋଗୁଁ ଯଦିଓ ବାଜି ନାହିଁ, କିନ୍ତୁ ସେ ଯେଉଁ ଘୋ ଘା ପାଟିତୁଣ୍ଡ ଭିତରେ ସେ ଟିକେ ବାଘଟି ହଡ଼ବଡ଼ି ଯାଇଛି ଏବଂ ସେ ଷ୍ଟ୍ରେସ୍ରେ ରହିଛି। ବର୍ତ୍ତମାନ ଆମେ ତାକୁ ଗ୍ରୀନ୍ ନେଟ୍ ଦେଇକିରି, ଗ୍ରୀନ୍ ଆଗ୍ରୋନେଟ୍ କଭର କରିକି ରଖିଛୁ, ଯଦ୍ୱାରା କି କେହି ଲୋକ ଯିବା ଆସିବା କଲେ ମଧ୍ୟ ତା ସାମ୍ନାକୁ ଯିବେନି କିମ୍ବା ତା ସେ କୌଣସି ସକ୍ ପାଇବ ନାହିଁ। ତାକୁ ଗୋଟେ ଦିନ ପର୍ଯ୍ୟନ୍ତ ଆମେ ବିନା ସକ୍ରେ ରଖିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ କୌଣସି ପବ୍ଲିକକୁ ବର୍ତ୍ତମାନ ଆମେ ଦେଖିବାକୁ ସୁଯୋଗ ଦେଉନୁ।
ସାର୍, ଏଭଳି କେତେ ଦିନ କେଜ୍ ଭିତରେ ରଖିବେ ତାକୁ ପରବର୍ତ୍ତୀ
ତେବେ ଟିକେ ଦେଖନ୍ତୁ,
ମାନେ ପରବର୍ତ୍ତୀ
କାର୍ଯ୍ୟକ୍ରମ?
ବାଘ ନୂଆପଡ଼ା ରେଞ୍ଜରେ ରଖାହେଇଛି।
ବର୍ତ୍ତମାନ ଆମର ହାୟର ଅଫିସର ଇଏ PCC wild life ଏବଂ ଆମର JTF ଚିଫଙ୍କର ନିର୍ଦ୍ଦେଶ ଅନୁସାରେ ଯାହା କରାଯିବା କଥା, ତାଙ୍କର ବର୍ତ୍ତମାନ ବୈଠକରେ ସେମାନେ ଡିସିସନ୍ ନେବେ।
ଗତକାଲି ବିଳମ୍ବିତ ରାତିରେ ବାଘକୁ find କଲା ପରେ ନୂଆପଡ଼ା ରେଞ୍ଜକୁ ଅଣାହେଇଥିଲା। ନୂଆପଡ଼ା ରେଞ୍ଜରେ ବାଘ ଅଛି ବର୍ତ୍ତମାନ, ତାର ଚିକିତ୍ସା ମଧ୍ୟ ଚାଲିଛି। ଡେପୁଟି ଡାଇରେକ୍ଟର ଆସିଥିଲେ, ଯୋଉକି
ତାଙ୍କ ଡିସିସନ୍ ଅନୁସାରେ ଆମେ କାର୍ଯ୍ୟକ୍ରମ ନେବୁ।
ସାର୍, ଯେଭଳି ଭାବରେ ବାଘ ଖାଇଥିଲା ପୂର୍ବରୁ ହଳଦୀ ଗାଁରୁ ଦୁଇଟା ବାଘକୁ ନିଆହେଇଥିଲା ନନ୍ଦନକାନନ, ଆକୁ ବି ନିଆ ହବ କି ନନ୍ଦନକାନନ?
CDBO ବିଭାଗ ତରଫରୁ, ତାକୁ ଚିକିତ୍ସା ମଧ୍ୟ କରାଯାଇଛି। ଡିଏଫଓ ଆମ ସହିତ ଅଛନ୍ତି, ଡିଏଫଓ ମଧ୍ୟ ପହଞ୍ଚିଛନ୍ତି, ବନ ବିଭାଗ କର୍ମଚାରୀ ମଧ୍ୟ ଅଛନ୍ତି।
ନନ୍ଦନକାନନ ବୋଲିକରି ସେମିତି କିଛି ସ୍ପେସିଫିକ୍ କହିହେବ ନାହିଁ। ଡିସିସନ୍ ବର୍ତ୍ତମାନ ଆମର ନିଆଯାଇ ନାହିଁ।
ବାଘ ଯେହେତୁ ଆଗ୍ରେସିଭ ଅଛି, ବାଘ ପାଖକୁ ଗଲେ ଆଗ୍ରେସିଭ କରୁଛନ୍ତି,
ଡିସିସନ୍ ହେଲା ପରେ ଯାହା ଜଣାପଡ଼ିବ।
ଦେଖନ୍ତୁ, ସବିଶେଷ ବିବରଣୀ ଡିଏଫ୍ଓ ଦେଉଥିଲେ ଆମକୁ, ପୁରା ଘଟଣା ଶୁଣୁଥିଲେ କିଭଳି ଭାବରେ ଗତକାଲି ଲୋକେ ଆକ୍ରୋଶମୂଳକ ଭାବେ ସେଠାରେ ଥିଲେ।
ଲାଗୁଛନ୍ତି, ତେଣୁକରି ବାଘ ପାଖକୁ ଯିବାକୁ ମନା କରାହେଇଛି, ବାହାରେ ବାରଣ କରାହେଇଛି। ଆମ ସହିତ ଡିଏଫଓ
ନିହାତି ଭାବରେ ଏଇ ସତ କଥା ଯେ ଗୋଟେ ଜୀବନ ଗଲା ପରେ।
ବିଲକୁଲ। ଟିକେ ସୁଶାନ୍ତ, ଟିକେ ସୁଶାନ୍ତ, ଡିଏଫ୍ଓ ଯଦି ଅଛନ୍ତି ଆପଣଙ୍କ ସାଙ୍ଗରେ, ଟିକେ ଆପଣ ଯଦି ପଚାରି ପାରିବେ, ଲୋକଙ୍କ କହିବା କଥା ଆହୁରି ଗୋଟିଏ ବାଘ ଅଛି, ବାଘ ସଂଖ୍ୟା ସେଠାରେ କେତେ ଏବଂ ସେମାନେ ଜନବସତି ମୁହାଁ ହେବେନି, ବାଘ ମଣିଷ ମୁହାଁମୁହିଁ ହେବେନି, ପଦକ୍ଷେପ ଆଗକୁ କ'ଣ ନେବେ? ସୁଶାନ୍ତ, ଟିକେ ପଚାରନ୍ତୁ।
ନିହାତି ଭାବରେ ଆମେ ଏଇ ପ୍ରଶ୍ନ ମଧ୍ୟ ଆମ ଡିଏଫ୍ଓଙ୍କୁ କରିବା ଯେ ଯେହେତୁ ଦୁଇଟି ବାଘ ଲୋକଙ୍କ ନଜରକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକେ ଅଭିଯୋଗ ମଧ୍ୟ କରିଥିଲେ ବନ ବିଭାଗକୁ ଯେ ଦୁଇଟି ବାଘ ସେ ଘଟଣାସ୍ଥଳରେ ଅଛି ଏବଂ ଯେଉଁ ଗୋଟେ ବାଘକୁ ବର୍ତ୍ତମାନ ଧରା ହେଇଛି, ଆଉ ଗୋଟେ ବାଘ ସେ ଅଞ୍ଚଳରେ ବୁଲୁଥିବାର ଯାହା ମଧ୍ୟ ସୂଚନା ମଧ୍ୟ ରହୁଛି। ବର୍ତ୍ତମାନ ମଧ୍ୟ ଲୋକେ ଅଭିଯୋଗ କରୁଛନ୍ତି ଆଉ ଗୋଟିଏ ବାଘ କ'ଣ କରାଯିବ। ନିହାତି ଭାବରେ ଆମେ ଡିଏଫ୍ଓଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ, ଆଉ ଗୋଟେ ବାଘ ସେ ଅଞ୍ଚଳରେ ବୁଲୁଥିବାର ଗୋଟେ ଖବର ଆସୁଛି?
ସେ ବର୍ତ୍ତମାନ ସୁଦ୍ଧା ସେଇଭଳିଆ କୌଣସି ସୂଚନା ମିଳିନାହିଁ।
ବର୍ତ୍ତମାନ ବାଘର ଚିକିତ୍ସା ଚାଲିଛି। ଆଗ୍ରେସିଭ ଅଛି, କିନ୍ତୁ କାହାକୁ ପଠା ମାନେ ଛାଡୁନଥିବା କର କହିଛନ୍ତି।
ଯେହେତୁ ସାଙ୍ଚୁରୀ ଏରିଆର ଫ୍ରିଞ୍ଜ ଏରିଆ ଅଛି, ସେ ପାଖାପାଖିରେ ଅନ୍ୟ ବାଘ ମଧ୍ୟ ଥାଇପାରନ୍ତି, ପପୁଲେସନ ଅଛି, ତେଣୁ ଉପସ୍ଥିତି ଅସମ୍ଭବ ନୁହେଁ।
ବର୍ତ୍ତମାନ ବାଘର ସ୍ଥିତି ମଧ୍ୟ ଭଲ ଅଛି ସେ କହୁଛନ୍ତି। ବାଘକୁ ବର୍ତ୍ତମାନ କିଛି ସମୟର ତାକୁ ଅବଜରଭେସନରେ ରଖିଲା ପରେ ପରବର୍ତ୍ତୀ ସମୟରେ ଉପରସ୍ଥ ଯୋଉ ଅଧିକାରୀଙ୍କ ପିସିସିଏଫଙ୍କ ଯାହା ନିର୍ଦ୍ଦେଶନାମା ଆସିବ
ସେଭଳି ଏକ ପରିସ୍ଥିତି କିଭଳି ନ ଆସେ, ଏଭଳି ପରିସ୍ଥିତି ନ ଆସିବା ପୂର୍ବରୁ କ'ଣ ବ୍ୟବସ୍ଥା କରିବେ ବନ ବିଭାଗ?
ଆମର ବର୍ତ୍ତମାନ ଟିମ୍ ଅଛନ୍ତି ପେଟ୍ରୋଲିଂରେ ଏବଂ ସେ ଏରିଆରେ ସଚେତନ କରୁଛନ୍ତି।
ତାପରେ ପଦକ୍ଷେପ ତାକୁ ଅନ୍ୟତ୍ର ନିଆଯିବ ନା ଏଠାରେ ରଖିକି ଜଙ୍ଗଲରେ ଛଡ଼ାଯିବ ତାର ପରେ ଜଣାପଡ଼ିବ ବୋଲି ନୂଆପଡ଼ା ଏଇ ଯୋଉ ଖଡ଼ିଆଳ ଡିଏଫଓ ସୁଶୀଲ କୁମାର ତ୍ରିପାଠୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ରାତିରେ କିମ୍ବା ସକାଳୁ, ଅତି ସକାଳୁ ବୁଲାବୁଲି ନ ବୁଲିବା ପାଇଁ ସମସ୍ତଙ୍କୁ ସୂଚନା ଦିଆହେଇଛି ଏବଂ ଆମର ମାଇକ୍ ଜରିଆରେ ପ୍ରଚାର ପ୍ରସାର ମଧ୍ୟ କରିଦିଆହେଇଛି।
ବର୍ତ୍ତମାନ ଆପଣ ମୋ ପଛରେ ଦେଖୁଥିବେ।
ନିହାତି ଭାବରେ ଶୁଣୁଥିଲେ ଆପଣ ଯେ ସେଇ ଏରିଆରେ ମାଇକିଂ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି।
ବିଲକୁଲ ସୁଶାନ୍ତ, ଡିଏଫଓ ନିଜେ କଥାକୁ ବି କହୁଛନ୍ତି କି ଯେହେତୁ ବାଘଙ୍କ ପପୁଲେସନ ସେଠାରେ ଥାଇପାରେ, ତେଣୁ ଲୋକଙ୍କୁ ବି ଟିକେ ସଚେତନ ହେବା ପାଇଁ ପଡ଼ିବ। ଏକୁଟିଆ ଜଙ୍ଗଲ ଭିତରକୁ ଯେଉଁମାନେ ଯାଉଛନ୍ତି ବିଭିନ୍ନ କାରଣ ପାଇଁ ବା କୌଣସି ଖାଲି ସୁନସାନ ଜାଗାକୁ ଯାଉଛନ୍ତି, ଟିକେ ଗ୍ରୁପରେ ଯଦି ଯାଉଛନ୍ତି, ଏକାଠି ଯାଉଛନ୍ତି, ଏକରୁ ଅଧିକ ଯାଉଛନ୍ତି ତାହେଲେ ଭଲ। କିନ୍ତୁ ନିଛାଟିଆ ଜାଗା ଗୁଡ଼ିକୁ ଏକୁଟିଆ ବା ସନ୍ଧ୍ୟା ପରେ ରାତି ସମୟରେ ଟିକେ ନ ବାହାରିବା ପାଇଁ ବା ଅତି ସକାଳୁ ବଡ଼ି ଭୋରରୁ ମଧ୍ୟ ଯଦି ନ ଯିବେ ତାହେଲେ ଟିକେ ସୁରକ୍ଷିତ ରହିବେ। କାହିଁକିନା ବାଘ ମଣିଷ ମୁହାଁମୁହିଁ ହେଲେ କେବଳ ମଣିଷ ଜୀବନ ବିପଦରେ ପଡ଼ୁନି, ବାଘ ଜୀବନ ବି ବିପଦରେ ପଡ଼ୁଛି, ସିଏ ବି ହନ୍ତସନ୍ତ ହେଉଛି। ଏବଂ ଇଏ ଯାହା ରହିଥିଲେ ଆମକୁ ପ୍ରତିନିଧି ସୁଶାନ୍ତ କର ଆମକୁ ସୂଚନା ଦେଉଥିଲେ।